ନଥିଲା ଦୁଇ ଜଣଙ୍କର ଡିଷ୍ଟର୍ବାନ୍ସ ଥିଲା, ତ ବାହାରିଲୁ ଘରେ ତ ପଳେଇ ଆଇଲୁ। କହିଲି ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ପଳେଇବା, ଘର ଛାଡ଼ି ପଳେଇବା। ତ କାଲି ରୋଷ୍ଟ ପରେ ଲୋପାମୁଦ୍ରା ମୋତେ ଏଇଠି ରାସ୍ତା ମଝିରେ। Hello friends, welcome to our blog. ତ ଫ୍ରେଣ୍ଡସ୍, ଆମେ ଟିକେ ବାହାରି ଯାଇଛୁ ଆଜି ଲୋପାମୁଦ୍ରାଙ୍କର ମୋର ବୁଲିବା ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, କୁଆଡ଼େ ବୁଲିବାକୁ ଯାଉଛୁ ଆମେ ଜାଣିନୁ, ବାସ୍ ବାହାରି ଯାଇଛୁ ଗାଡ଼ି ଧରିକି। ତ ବୁଲାବୁଲି ଟିକେ ହେବ ଆଜି ସନ୍ଧ୍ୟାବେଳର ସମୟ। ତ ସୂର୍ଯ୍ୟ ବି ବୁଡ଼ି ଆସିଲେଣି, ଅଳ୍ପ ଅଳ୍ପ ହୋଇ ବୁଡ଼ି ଆସିଲେଣି। ତ ନାଇଁ, ନଈ କୂଳରେ ଛିଡ଼ା ହେଇଛୁ ଆମେ। ଆଉ ଲୋପାମୁଦ୍ରା ଏଠି ନଈର ମଜା ନେଉଛନ୍ତି। ତ ଆମେ ବୁଲିବାକୁ ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ ଜାଣିନୁ। ଆପଣମାନେ ସବୁ ଏ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲୋପାମୁଦ୍ରା କହୁଛନ୍ତି ଏଇଠି ଛିଡ଼ା ହେଇକି ଦେଖିକି ଯିବା, କିନ୍ତୁ ମୁଁ କହୁଛି ଚାଲ ଯିବା, ଡେରି ହେଇଯିବ ନହେଲେ। ତ ଫ୍ରେଣ୍ଡସ୍, ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଆଜି ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖିବା ପାଇଁ, କାରଣ ଆମେ ଜାଣିନୁ କୁଆଡ଼େ ଆମେ ଯାଉଛୁ ବୁଲିବା ପାଇଁ। ଯିବା।
ତ ଫ୍ରେଣ୍ଡସ୍, ଆମେ ବାଟରେ ଯାଉଛୁ, ହେଲେ କିନ୍ତୁ ଏଇ ସେଠି କ୍ରିକେଟ ଖେଳ ଚାଲିଛି। କିନ୍ତୁ ଆଙ୍କର କ୍ରିକେଟ ଖେଳ ବହୁତ ହି ପସନ୍ଦ, ହେଲେ କିନ୍ତୁ ସେ ଖେଳିବାକୁ ଯାଉନାହାନ୍ତି। ଖଟିମୁଣ୍ଡା ରୋଡ଼ରେ ବର୍ତ୍ତମାନ ଯାଉଛୁ। ବହୁତ ସାରା ଭିଡ଼ ଅଛି ବର୍ତ୍ତମାନ। ମିରରରେ ପୁରା ଆମ ଦୁଇ ଜଣଙ୍କ ମୁହଁ ଦେଖାଯାଉଛି। ଏଠି ଗୋଟେ ବଡ଼ ଗାଡ଼ି ଠିଆ ହେଇଛି, ବସ୍, ବୋଧେ ପିକନିକ୍ ବସ୍ଟି ନାଇଁ? ଏଇଠି ଗୋଟେ ପିକନିକ୍ ବସ୍ ଠିଆ ହେଇଛି, ବାହାଘରିଆ ବସ୍। ଦୁଇ ଜଣଙ୍କ ଯାଉଛୁ, ବହୁତ ଶୀତ ଲାଗୁଛି। ଗାଡ଼ିଆଟା ଯେଉଁ ଅଛି, କେତେ ପାଣି ଆ ଭିତରେ, ପୁରା ଗଛ ଗୁଡ଼ା ବି ତା ଭିତରେ ଛବି ଦେଖାଯାଉଛି, ଛାଇ ଗୁଡ଼ାକ। ବିଲ ଉପରେ ବିଲ, ମାନେ ସମସ୍ତେ ବିଲରୁ କାମ ସାରି ଆସୁଛନ୍ତି, ଚଢ଼େଇ ମାନେ ବି ଉଡ଼ି ଉଡ଼ିକି ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟା ହେଇଛି ଏଠି। ବୋଧେ ହଷ୍ଟେଲ ହେରିକା କ'ଣ ତିଆରି ହେବ ନା କ'ଣ କେଜାଣି ହେବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟାଙ୍ଗି ପାଖାପାଖି ପହଞ୍ଚି ଗଲୁଣି। ତ ବହୁତ ହି ଜୋର ଭିଡ଼ ତ ନାହିଁ, କିନ୍ତୁ ଆମେ କୁଆଡ଼େ ବାହାରିଲୁ ଆଜି ଗୋଟେ ବୁଲିବାକୁ ଯିବୁ, ତ ପଳେଇ ଆଇଡ଼ିଆ ନଥିଲା ଯେ ଆମେ ଏଇଠି ଆସିବୁ। ତ ଏଇଠି ଯେଉଁ ଆପଣ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ଡ୍ରିମ୍ସ କଲେଜର ହଷ୍ଟେଲ କି କୌଣସି ହଷ୍ଟେଲ ବୋଧେ ମୁଁ ଭାବୁଛି। ବହୁତ ହି ବଡ଼ ବଡ଼ ହଷ୍ଟେଲଟା।
ଏଇଟା ହେଉଛି ହଷ୍ଟେଲ। ବହୁତ ବଡ଼ ହଷ୍ଟେଲ ତ ନାଇଁ?
ବହୁତ ହି ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଅଛି। ଆଉ ଆମେ ତ ଯାଉଛୁ ବାସ୍, ଆଉ ଅଳ୍ପ କଲେଜଟା ହିଁ ପଡ଼ିବ ଅଳ୍ପ ବାଟ ଆଜି। ତାପରେ ଟାଙ୍ଗି ତ ହେଇଗଲା, ତାପରେ କୁଆଡ଼େ ଯିବୁ ଆମେ ଜାଣିନୁ, ଫିର୍ ବି ଆମେ ଚାଲିଛୁ। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ବହୁତ ବଡ଼ ବିଲ୍ଡିଂ।
ବହୁତ ବଡ଼ ବିଲ୍ଡିଂ। ସେପଟେ ହିଁ ଡ୍ରିମ୍ସ କଲେଜ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଡ୍ରିମ୍ସ କଲେଜ। ବହୁତ ହି ବଢ଼ିଆ ଦେଖାଯାଉଛି ଡ୍ରିମ୍ସ କଲେଜ। ତ ପିଲାମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଏପଟେ ବି ସବୁ ଫ୍ୟାସିଲିଟି, ମାନେ ସବୁ ପ୍ରକାରର ମାନେ ଜିନିଷ ଅଛି। ପୋଲିସ ଫାଣ୍ଡି ବି ଅଛି ଏଠି, ମାନେ ଇଏ ପାଇଁକା, ମାନେ ସେଫ୍ଟି ପାଇଁ।
ଏଇଟା କଲେଜ ମେନ୍ ଗେଟ୍।
ଏଇଟା ହେଉଛି କଲେଜ।
ମେନ୍ ଗେଟ୍ଟା।
ହଁ, ଏଇଟା ହେଉଛି କଲେଜର ମେନ୍ ଗେଟ୍। ତ ଡ୍ରିମ୍ସ କଲେଜର ଏଇଟା ହେଉଛି ମେନ୍ ଗେଟ୍। ତ ଆମେ ଏବେ ଟାଙ୍ଗି ବଜାରରେ ପହଞ୍ଚିଗଲୁ। ଏଇଟା ହେଉଛି ଟାଙ୍ଗି ବଜାର। ବୋଧେ ବେଶୀ ଦୋକାନ ଖୋଲା ହେଇନି, ଅଳ୍ପ ଅଳ୍ପ ଦୋକାନ ଖୋଲା ହେଇଛି। ସନ୍ଧ୍ୟାବେଳେ ହେଇଛି, ଆଉ ଟିକେ ପରେ ବୋଧେ ଖୋଲା ହେବ।
ନାଇଁ, ଖୋଲା ହେଇଗଲାଣି ନା ଦୋକାନ।
ଖୋଲା ହେଇଗଲାଣି।
ବଜାରଟା।
ତ ମୁଁ ଏବେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟାଙ୍ଗି ବଜାର ଆସିଛି। ମୁଁ ଆସିଥିଲି ଯେବେ ବି, ତ କପିଳାସ ଯାଇଥିଲି, ତ ଏ ବଜାର ଫଜାର କିଛି ଦେଖିନଥିଲି। ତ ଏବେ ଆସିକି ପହଞ୍ଚି ଯାଇଛୁ ଆମେ। ଏଇଟା ହେଉଛି ଦମକଳ କି ହେଉଛି ଗେଟ୍ଟା, ମାନେ ମେନ୍ ଗେଟ୍କୁ, ମେନ୍ ରୋଡ଼କୁ ଯିବା ପାଇଁ ଏଇଟା ହେଉଛି ଗେଟ୍। ତ ଦେଖାଯାଉ ଆମେ ବର୍ତ୍ତମାନ ପାଇଁ କୁଆଡ଼େ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ NH ରୋଡ଼ରେ ଯାଉଛୁ ହେଇ। ତ ବହୁତ ସାରା ଭିଡ଼ ହେଇଛି। ମୋତେ ପୁରା ଏମିତି ରାସ୍ତାରେ ଯିବା ପାଇଁ ବହୁତ ଡର ଲାଗେ, କିନ୍ତୁ ମୁଁ ଡରି ଡରି ବସିଛି। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଟୋଲ୍ ଗେଟ୍ରେ। ତ କେତେ ସାରା ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସାରା ଭିଡ଼।
ବୁଲିବାକୁ।
ଦେଖନ୍ତୁ, ଏ କରେ କରେ କେତେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇ ଲାଗିଛି ସବୁ।
ତ ଫ୍ରେଣ୍ଡସ୍, ଆମେ ତ ବହୁତ ବାଟ ପଳେଇ ଆସିଲୁଣି ବୁଲାବୁଲି କରି। ବର୍ତ୍ତମାନ ଆମେ ପୁରା ଏନ୍ଏଚ୍ରେ ହେଇ ଛିଡ଼ା ହେଇଛୁ। ତ ଏଠି ଗୋଟେ ଫୁଲ ଗଛ ସବୁ ଲାଗିଛି ଚାରିକଡ଼ ସବୁ, ଚାରିକଡ଼ ମାନେ ରୋଡ଼ ସାଇଡ଼୍ରେ ଲାଗିଛି। ତ ମାଇଣ୍ଡ ଠିକ୍ ନଥିଲା ଦୁଇ ଜଣଙ୍କର, ଡିଷ୍ଟର୍ବାନ୍ସ ଥିଲା। ତ ବାହାରିଲୁ ଘରେ ତ ପଳେଇ ଆଇଲୁ। କହିଲି ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ପଳେଇବା, ଘର ଛାଡ଼ି ପଳେଇବା ନା କ'ଣ? ତାପରେ ନାଇଁ, ଘର କଥା ପୁଣି ମନେ ପଡ଼ିଲା, ତାହେଲେ ଚାଲ ଯିବା ପୁଣି।
ଘର ଛାଡ଼ି ପଳେଇ ଯାଇଥିଲୁ, କିନ୍ତୁ ତ କାଲି ରୋଷ୍ଟ ପରେ ଲୋପାମୁଦ୍ରା ମୋତେ ଏଇଠି ରାସ୍ତା ମଝିରେ NH ରୋଡ଼ରେ ମୋତେ ଦେଉଛନ୍ତି ଫୁଲ।
ଥିଲା ରୋଷ୍ଟ।
ହଉ ଚାଲ, ବସ ଗାଡ଼ିରେ, ବସ ଗାଡ଼ିରେ ବସ। ହଁ, ତ ଫ୍ରେଣ୍ଡସ୍, ଆମେ ତ ଠିଆ ହେବୁ ଆଉ ଏଠି କେତେ ସମୟ? ତ ଚାଲନ୍ତୁ ଯିବା। ମୁଁ ତ ଆପଣମାନଙ୍କୁ ଦେଖେଇ ସାରିଲି ସବୁ, ଯେଉଁ ବାଟରେ ବି ଆମେ ଆସିଲୁ ସବୁ ଜିନିଷ ଦେଖେଇ ସାରିଲି। ତ ଫିର୍ ବି ଚାଲନ୍ତୁ ଯିବା, ଆହୁରି ବି ବାଟ ବାକି ଅଛି, ସଫର ସରିନି। ସଫର ବର୍ତ୍ତମାନ ମଝିଆ ମଝି ହେଲା, ତାପରେ ସରିଲେ ଯୋଡ଼ି ରୁହନ୍ତୁ ଆମ ସହିତ ଆଉ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖ।
ଦିନଟା ତ ପୁରା ଟ୍ରାଭେଲିଂ ବ୍ଲଗ୍ ହିଁ ସରିବ। ତ ଆପଣମାନେ ଯୋଡ଼ି ରହିଥାନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସି ଛତିଆରେ ହେଇ ପହଞ୍ଚିଗଲୁ ଗୋଟେ ନୂଆ ବାଟରେ। ପେଟ୍ରୋଲ ପମ୍ପ ପାଇଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ଛତିଆରେ ଆସି ପହଞ୍ଚିଗଲୁ ପୁରା। ଏବେ ଖାଲି କ'ଣ ଯଦି ଟିଫିନ୍ କୋଉଠି କରିବା କଥା କରିବୁ, ନହେଲେ ଘରକୁ ପଳେଇବୁ। ଛତିଆ ତ ସବୁବେଳେ ଆସିବ, ଆମ ପାଇଁ ଏଇଟା କମନ୍ କଥା ଆଉ ନାଇଁ? ଛତିଆ ଆମ ପାଇଁ କମନ୍ କଥା ଆଉ ଛତିଆ କ'ଣ ଆଉ ଆସିବା। ତାପରେ ତଳ ବାଟେ ଗଲେ ହେବ ବଜାରରେ ଯିବ, ଉପର ବାଟେ ଗଲେ ଯାଇ ଏଠି ଉଠିବ।
ଉପର ବାଟେ ଯିବା।
ଉପର ଆଡ଼େ କାହିଁକି?
ଯିବାନି?
ହଉ, ଗଲେ ଫେର ଆସିବା କେମିତି? ଉପର ବାଟେ ଗଲେ ଆସିବ କେମିତି? ତାପରେ ଯେ ଉପରକୁ ଚଣ୍ଡିଖୋଲ ବାଟେ ବାଟ, ଆମେ କିନ୍ତୁ ତଳ ବାଟେ ଯିବୁ, କାରଣ ଆମର ଛତିଆ ମାର୍କେଟକୁ ଯିବାର ଅଛି।
ଉପର ବାଟେ ଗଲେ କୁଆଡ଼େ ଯିବ?
ଉପରକୁ ଗଲେ ଚଣ୍ଡିଖୋଲ ସିଧା, ତ ଏମିତି ବୁଲିକି ଆସିବାକୁ ପଡ଼ିବ।
ଓହୋ, ଲୋକମାନେ ଯୋଉ ଯାଉଛନ୍ତି ଚଣ୍ଡିଖୋଲ। ତ ଫ୍ରେଣ୍ଡସ୍, ଏବେ ଆମେ ଛତିଆ ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଛତିଆ ମାର୍କେଟରେ ହିଁ ପହଞ୍ଚି ଯାଇଛୁ। ତ ବହୁତ ସାରା ଭିଡ଼ ହେଇଛି ଏବେ। ମାର୍କେଟଟା ଦେଖିପାରୁଥିବେ କେତେ ବଡ଼। ଆଉ ଆଗକୁ ଗଲେ ହେଇ ଏପଟେ ହେଉଛି ଛତିଆ ମନ୍ଦିର। ତ ଛତିଆ ମନ୍ଦିର ତ ମୁଁ ଯେତେବେଳେ ଛତିଆ ଆସେ, ତ ଆପଣମାନଙ୍କୁ ମନ୍ଦିରଟା ନିଶ୍ଚିତ ଦେଖାଏ। ତ ଏଇଟା ଛତିଆ ମନ୍ଦିର। ସନ୍ଧ୍ୟା ହେଲାଣି, ଆଉ ଯିବାନି, କାହିଁକିନା ମନ୍ଦିର ତ ମୁଁ ବହୁତ ଥର ଯାଇକି ଆସିଛି, ଆଉ ମନ୍ଦିର ଯାଇହେବନି, କାହିଁକିନା ଏଇ ଦେଖିପାରୁଥିବେ କେତେ ଜୋରସେ ଭିଡ଼ ଲାଗୁଛି। ଗଲାବେଳକୁ ବୋଧେ ରାତି ହେଇଯିବ ସେଠି। ତ ଫ୍ରେଣ୍ଡସ୍, ଏବେ ଯାଇଛନ୍ତି ଟିକେ ସପିଂ କରିବା ପାଇଁ, ତ ପଳେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ସେ ଛତିଆ ମାର୍କେଟରେ ତ ଅଛୁ। ତ ଇଏ ଏଠି ବସିକି ହେଇ ମାନେ କିଣିକି ନେଇ ଆସିଲେ, ଏଇଠି ଠିଆ ହେଇକି ଖାଉଛନ୍ତି। ଟିକେ ହେଲେ ଲାଜ ମାଡ଼ୁନି ଯେ ଏଇଠି ଠିଆ ହେଇକି ଖାଉଛନ୍ତି? ଦୋକାନ ମାନେ ଘରେ ଖାଇଲେ ହେବନି? ନାଇଁ, ମୁଁ ଏଇଠି ଖାଇକି। ତ ହଉ, ସେ ଖାଆନ୍ତୁ। ଖାଇଦେଲା ପରେ ଆମେ ଏଠୁ ବାହାରିଯିବା, କାହିଁକିନା ଖାଇକି ତ ଗାଡ଼ି ଚଲେଇ ହେବନି ନା, ତ ସେଥିପାଇଁ। ତ ସେ ଖାଇଦିଅନ୍ତୁ, ତାପରେ ଆମେ ଏଠୁ ବାହାରିଯିବା। ଦୋକାନରେ ବି ମାନେ ମନ୍ଦିରରେ ବି ବହୁତ ଭିଡ଼ ଅଛି ଏବେ।
ତ ଫ୍ରେଣ୍ଡସ୍, ଆମେ ତ ହେଇ ଆସି ପହଞ୍ଚିଗଲେ ଏବେ। ଗାଡ଼ିରୁ ଖୋଲା ଖୋଲି ଲୋପାମୁଦ୍ରା କଲେଣି। ଘରେ ଆସି ପହଞ୍ଚିଗଲୁ ଆରାମରେ। ତ ଏବେ ଯିବା ଟିକେ ଚଢ଼େଇଙ୍କ ପାଖକୁ। ଚଢ଼େଇ କ'ଣ କରୁଛନ୍ତି ଟିକେ ଦେଖିଦେବା। ବୁଲାବୁଲି ତ ବହୁତ ହେଇଗଲାଣି। ଚାବିଟା ନେଇଯାଅ, ହେଲମେଟଟା ବି। ଟିକେ ଦେଖିବା ଆମ ଚଢ଼େଇ ମାନେ କ'ଣ କରୁଛନ୍ତି, କାରଣ ମୁଁ ତ ଛାଡ଼ି ଦେଇ ପଳେଇଥିଲି ପୁରା। ବାପରେ ବାପ, ଇଏ ତାର ମନ ଦୁଃଖରେ ବଇଛି। ଏଇ ଉଠୁ। ଏଇ ତାର ଖାଉଛନ୍ତି, ସେମାନେ ତାଙ୍କର ଖେଳୁଛନ୍ତି। ଦୁଇଟା ଖଣ୍ଡେ ଚଢ଼େଇ, ତିନିଟା ଚଢ଼େଇ ମୁଣ୍ଡ ପଛକୁ କରି ବଇଛନ୍ତି ଏମାନେ। ଉପରେ ବି ଗୋଟାଏ ଚଢ଼େଇ ମନ ଦୁଃଖ, ମୁଣ୍ଡ ପଛକୁ କରି ବଇଛି। ଇଏ ବି ପଛକୁ କରି ବଇଛି ମୁଣ୍ଡ। ସମସ୍ତେ ଅସୁସ୍ଥ ପୁରା। ଆଉ ହଉ, ମୁଁ ତ ଆସିଗଲିଣି, ଏବେ ଏମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ତ ଘରେ ଆସି ପହଞ୍ଚିଗଲୁଣି। ବର୍ତ୍ତମାନ ସମୟ ତ 9ଟା ପାଖାପାଖି ହେଲାଣି, କିନ୍ତୁ ମୁଁ ଖାଇବା ପାଇଁ ବସିଛି। ତ ଖାଇବା ପାଇଁ ହେଇଛି ବରା, ତ ସେଠୁ ଆଣିଥିଲି। ଆଉ ଏଠୁ କଷା ଆମର ଘରେ ହେଇଛି, ରୁଟି ହେଇଛି। ଆଉ ଏଇଟା ହେଉଛି କ୍ଷୀର ନାହିଁ, ଅମୁଲ ପାଣି। ତ କ୍ଷୀର ଅଛି, କିନ୍ତୁ କ୍ଷୀର ଖାଇଲେ କଫ ହେଇଯିବ କାଳେ, ସେଥିପାଇଁ ଅମୁଲ ପାଣି ଖାଉଛି। ତ ଡିନରଟା ମୁଁ କରିଦିଏ, ତାପରେ ଶୋଇବା ଆଉ ଏଡ଼ିଟିଂ କରିକି। ଆଉ ବରାଟା ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା ଟିକେ। ବରା ଖାଲି ବିରି ତ?
ମୁଁ ଜାଣିନି।
ଖାଲି ବିରି ବରାରେ କଷା ଲେଖା। ଖାଇବି। ତ ଫ୍ରେଣ୍ଡ, ଛତିଆ ଏବେ ଆସିବେ, ବରା ଖାଇବେ। ମନ୍ଦିର ପାଖରେ, ମନ୍ଦିର କରୁ ଯେଉଁ ବଢ଼ିଆ ବରା ଏଠି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଡିନର୍ ସରିଗଲାଣି ଆଉ ଏଡ଼ିଟିଂ ବି କରିବା ପାଇଁ ମୁଁ ବସିବି ଏବେ, ତାପରେ ଶୋଇପଡ଼ିବି। ତ ଫାଇନାଲି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।